ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ କରିବା ମିଲ୍କ କେକ୍। ଏହାକୁ ମଧ୍ୟ ଆଜମେରର କାଲାକାନ୍ଦ ବି କୁହାଯାଏ। ଏହା ତିଆରି କରିବା ବହୁତ ହି ସହଜ। ଆଜି ଆମେ ଏହାକୁ ପୁରା ମାର୍କେଟ ଷ୍ଟାଇଲରେ କରିବା। ଦେଖନ୍ତୁ, ଏଠି କେତେ ସଫ୍ଟ ଆଉ ପୁରା ମାର୍କେଟ ଷ୍ଟାଇଲ ଭଳିଆ ଦାନାଦାର ହୋଇଛି। ରେସିପି ବହୁତ ସହଜ। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ରେସିପି। ମିଲ୍କ କେକ୍ ପାଇଁ ଆମକୁ ଦରକାର 1.5 ଲିଟର କ୍ଷୀର, 3/4 କପ୍ ବା ପାଖାପାଖି 150 ଗ୍ରାମ ଚିନି, ଗୋଟେ ସ୍ପୁନ୍ ଲେମ୍ବୁର ରସ, 3ରୁ 4 ଗୁଜୁରାତି, 3 ଚାମଚ ଘିଅ ଆଉ ସଜେଇବାକୁ କିଛି ଡ୍ରାଏ ଫ୍ରୁଟ୍ସ। ପ୍ରଥମେ ଗୁଜୁରାତିକୁ ଟିକେ ଗୁଣ୍ଡ କରିନେବା। ଏଠି ଅଳ୍ପ ଗୁଜୁରାତି ଅଛି, ତ ତାକୁ ଗୁଣ୍ଡ କରିବାକୁ 1ରୁ 2 ଟେବୁଲ୍ ସ୍ପୁନ୍ ଚିନିକୁ ମିଶାଇକି ଗୁଣ୍ଡ କରିନେବା। ଦେଖିବେ, ପୁରା ଭଲ ଭାବରେ ଗୁଣ୍ଡ ହୋଇଯିବ। ଯଦି ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଅଛି, ତ ତାହେଲେ ତାକୁ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ। ତ ଆମର ଏଇଠି ଦେଖନ୍ତୁ, ଗୁଜୁରାତିର ଗୁଣ୍ଡ ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କେକ୍ ଟିନ୍କୁ ଆଣି ତାକୁ ଗୋଟେ ଚାମଚ ଘିଅରେ ଭଲ ଭାବରେ ଚାରିପଟକୁ ଲଗାଇ ନେବା। କେକ୍ ଟିନ୍ ବଦଳରେ ଆପଣ ଯେକୌଣସି ମୋଟା ଗିନା ବା ବେଲା ମଧ୍ୟ ନେଇପାରିବେ। କେକ୍ ଟିନ୍ ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ରେ ଗୋଟେ ଲୁହା କଡ଼େଇ ବସାଇବା ଆଉ ସେଥିରେ 1.5 ଲିଟର କ୍ଷୀର ନେଇଯିବା। କ୍ଷୀର ଫୁଲ୍ କ୍ରିମ୍ ହେବା ଦରକାର, ଯେଉଁଥିରୁ କି ଆମକୁ ଅଧିକ ପରିମାଣରେ ଛେନା ଅଂଶ ମିଳିବ। ଏଇ ରେସିପି ପାଇଁ ଆମେ ଗୋଟେ ଲୁହାର କଡ଼େଇ ୟୁଜ୍ କରିବା, ଯାହାକି ସାଧାରଣତଃ ଟିକେ ମୋଟା ବେସ୍ର ଥାଏ। ନନଷ୍ଟିକ୍ କଡ଼େଇକୁ ୟୁଜ୍ କରିବେନି, କାହିଁକିନା ଏଥିରେ କ୍ଷୀରକୁ ଆମେ କଣ୍ଟିନ୍ୟୁଅସଲି ଗୋଳା ହେଇଥାଏ। ଯଦି ନନଷ୍ଟିକ୍ ପ୍ୟାନ୍ ଆମେ ୟୁଜ୍ କରିବା, ତ ଏହା ଖରାପ ହେବାର ଚାନ୍ସେସ୍ ଥାଏ। କ୍ଷୀରକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା ଆଉ କ୍ଷୀର ଉତୁରି ଆସିଲେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। କ୍ଷୀରକୁ କଣ୍ଟିନ୍ୟୁଅସଲି ଗୋଳାଉଥିବେ, ନହେଲେ ତଳେ ଲାଗିଯିବ। ଯଦି କ୍ଷୀର ଟିକିଏ ବି ପଡ଼ିଯାଏ, ତ ତାହାର ଟେଷ୍ଟ ପୁରା ହିଁ ବିଗିଡ଼ିଯିବ। ଏଇ ରେସିପିର ସବୁଠୁ ବଡ଼ କାମ ହେଲା କ୍ଷୀରକୁ ରିଡ୍ୟୁସ୍ କରିବା ଆଉ ପୁରା ଅଧାରୁ କମ୍ କରିବାକୁ ପଡ଼ିବ। ଲଗାତାର କ୍ଷୀରକୁ 1ରୁ 2 ମିନିଟ୍ ଇଣ୍ଟରଭାଲରେ ଗୋଳେଇ ନେଉଥିବେ। ତ ଏଠି ଦେଖନ୍ତୁ, କ୍ଷୀର ଏବେ ଅଧାରୁ କମ୍ ହୋଇଯାଇଛି ଆଉ କିଛି ସମୟ ପରେ ଦେଖିବେ ଏଥିରେ ଗ୍ରାନ୍ୟୁଲ୍ସ ବା ଦାନାଦାର ଟେକ୍ସଚର ମଧ୍ୟ ଆସିଯାଇଛି। ଏବେ ଏଥିରେ ମାର୍କେଟ ଷ୍ଟାଇଲର ଦାନାଦାର ଟେକ୍ସଚର ଆଣିବାକୁ ପକାଇ ନେବା ଗୋଟେ ଚାମଚ ଲେମ୍ବୁର ରସ। ଗୋଟେ ଚାମଚ ଲେମ୍ବୁର ରସକୁ ଧୀରେ ଧୀରେ କରିକି ପକାଇବା। ପ୍ରଥମେ ଅଧା ଚାମଚ ଲେମ୍ବୁର ରସ ପକାଇବା, ତାପରେ କିଛି ସମୟ ପରେ ଆମେ ଆର ଅଧା ଚାମଚ ଲେମ୍ବୁର ରସକୁ ପକାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଚାମଚ ଲେମ୍ବୁ ରସକୁ ମୁଁ ଅଧା ଅଧା ଚାମଚ କରିକି ପକାଇ ନେଇଛି। ଏଠି ଧୀରେ ଧୀରେ ଦେଖିବେ କ୍ଷୀରରେ ଗ୍ରାନ୍ୟୁଲ୍ସ ବା ଦାନାଦାର ହେବାକୁ ଲାଗିବ। କ୍ଷୀରକୁ କଣ୍ଟିନ୍ୟୁଅସଲି ଗୋଳାଉଥିବେ ଆଉ ଏହାର ପାଣି ଅଂଶ ଯିବା ପର୍ଯ୍ୟନ୍ତ ଗୋଳାଉଥିବେ। ତ ଏବେ ଦେଖନ୍ତୁ, ପାଣି ଅଂଶ ପ୍ରାୟ କମିଗଲାଣି। ଏବେ ଏଥିରେ କରିକି ରଖିଥିବା ଗୁଜୁରାତିର ଗୁଣ୍ଡକୁ ପକାଇ ନେବା। ତାପରେ ବ୍ୟାଚ୍ ୱାଇଜ୍ ବା ଧୀରେ ଧୀରେ କରିକି ଚିନିକୁ ପକାଇବା। ଚିନିକୁ ଯଦି ଆମେ ଏକାବେଳେ ପକାଇବା, ତ ଆମର ମିଠାରେ ପୁରା ପାଣି ପାଣି ହୋଇଯିବ। ତ ପାଖାପାଖି 3ରୁ 4 ଚାମଚ ଚିନି ଏକାବେଳେ ପକାଇ ପୁଣି ଆଉ ଗୋଟେ ବ୍ୟାଚ୍ରେ ଆଉ 3ରୁ 4 ଚାମଚ ଚିନିକୁ ପକାଇବା। ଏହିପରି ଭାବରେ ପାଖାପାଖି 150 ଗ୍ରାମର ଚିନି ବା ପାଖାପାଖି 3/4 କପ୍ର ଚିନି ମୁଁ ଏଠି ପକାଇ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ମଧ୍ୟ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ଧୀରେ ଧୀରେ ଆମର କ୍ଷୀର ମୋଟା ହେବାରେ ଲାଗିଲାଣି। ଏବେ ଏଥିରେ ଆଡ଼୍ କରିବା 3 ଚାମଚ ଘିଅ। ଘିଅକୁ ମଧ୍ୟ ବ୍ୟାଚ୍ ୱାଇଜ୍ ବା ଧୀରେ ଧୀରେ କରିକି ଆମେ ଘିଅକୁ ପକାଇବା। ପ୍ରଥମେ ଗୋଟେ ଚାମଚ ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା ପରେ ପୁଣି ଆଉ ଗୋଟେ ଚାମଚକୁ ପକାଇବା। ଏହିପରି ଭାବରେ ଆମେ 3 ଚାମଚ ଘିଅକୁ ପକାଇ ଭଲ ଭାବରେ ଗୋଳେଇ ନେବା। ମିଠାରେ ଘିଅ ପକାଇଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଏହା ପୁରା ସଫ୍ଟ ହୋଇଥାଏ। ଘିଅ ପକାଇବା ଦ୍ୱାରା ଦେଖିବେ ମିଠା ପ୍ୟାନ୍ର ସାଇଡ଼୍ରେ ଆଉ ଲାଗିବନି ଆଉ ପ୍ୟାନ୍ରୁ ପୁରା ଭଲ ଭାବରେ ଛାଡ଼ିବାକୁ ଚେଷ୍ଟା କରିବ। ଏଠି ଆପଣ ଦେଖିପାରୁଥିବେ, ମିଠାରୁ ପାଣି ଅଂଶ ପୁରା କମିଯାଇଛି। ଆମର ମିଠାର ଥିକନେସ୍କୁ ଏତିକି ରଖିବା, ବେଶୀ ହାର୍ଡ଼ କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଆମେ ଗୋଟେ ମୋଟା କପଡ଼ାକୁ ନେବା। ମୁଁ ଏଠି ଟର୍କିସ୍ ଟାୱେଲକୁ ୟୁଜ୍ କରିଛି, କିନ୍ତୁ ମିଠା ଦୋକାନୀମାନେ ମୋଟା ସୁତୁଲିର ବସ୍ତାକୁ ୟୁଜ୍ କରିଥାନ୍ତି। ତାପରେ ଆଗରୁ ରେଡ଼ି କରିକି ରଖିଥିବା ଆମର ମୋଟା ଜାଗାକୁ ରଖିନେବା। ଏବେ ସେଥିରେ ସବୁ ମିକ୍ସଚରକୁ ଟ୍ରାନ୍ସଫର୍ କରିନେବା ଆଉ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ମିଠାର ମିକ୍ସଚରକୁ ମୁଁ ଭଲ ଭାବରେ ଚାପି ଚାପିକରି ସ୍ପ୍ରେଡ଼୍ କରିନେଇଛି। ଏବେ ଏହାକୁ ଘୋଡ଼େଇ ନେବା। ଚାରିପଟକୁ କଭର୍ କଲା ଭଳିଆ ଗୋଟେ ଘୋଡ଼ଣା ଦ୍ୱାରା ତାକୁ ଘୋଡ଼େଇ ନେବେ ଆଉ ତାପରେ ଗୋଟେ ମୋଟା କପଡ଼ାରେ ଚାରିପଟକୁ ଘୋଡ଼େଇ ନେବା। ଏମିତି କଲେ ଆମର ମିଲ୍କ କେକ୍ ଗରମରେ ଧୀରେ ଧୀରେ ସିଝିବ ଆଉ ପୁରା ବ୍ରାଉନ୍ କଲର୍ର ମିଲ୍କ କେକ୍ ତିଆରି ହେବ। ଏବେ ମିଲ୍କ କେକ୍କୁ ଏମିତି ଘୋଡ଼େଇକି ପୁରା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ କିଚେନ୍ର ଯେକୌଣସି ସାଇଡ଼୍ରେ ବାହାରେ ରଖିନେବା। 2ରୁ 3 ଘଣ୍ଟା ପରେ ଏବେ ଏହାକୁ ବାହାର କରିବା। ଏବେ କଭରକୁ କାଢ଼ି ନେବା ଆଉ ଦେଖିବେ, ଆମର ମିଲ୍କ କେକ୍ ପୁରା ବ୍ରାଉନ୍ କଲର୍ର ହୋଇଯାଇଛି ଆଉ ମିଲ୍କ କେକ୍ ପୁରା ରେଡ଼ି ହୋଇଯାଇଛି। ମିଲ୍କ କେକ୍ର ସାଇଡ଼୍ରୁ ଟିକେ ହାଲକା ଭାବରେ ଛୁରୀରେ ଛଡ଼େଇ ନେବା ଆଉ ଲେଉଟେଇକି ହାଲକା ହାଲକା ଭାବରେ ଟ୍ୟାପ୍ କରିନେବା। କେକ୍ର ଟିନ୍କୁ ଧୀରେ କରି ବାହାର କରିବା। ଦେଖନ୍ତୁ, ୱାଓ, ଆମର ମିଲ୍କ କେକ୍ ପୁରା ରେଡ଼ି। ଏବେ ଏହା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇ ଭଲ ଭାବରେ ସଜେଇ ନେବା। ଆପଣ ଆପଣଙ୍କର ମନପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସକୁ ଦେଇ ସଜେଇ ନେବେ। ଡ୍ରାଏ ଫ୍ରୁଟ୍ସ ଏଠି ଅପସନାଲ୍, ଆପଣ ନ ଚାହିଁଲେ ବି ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିପାରିବେ। ଏମିତି ହିଁ ମିଲ୍କ କେକ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ସଜେଇ ନେଇଛି। ଚାଲନ୍ତୁ ଏବେ ଧୀରେ କରି କାଟି ନେବା। କାଟିଲା ବେଳେ ଆପଣ ଦେଖିପାରୁଥିବେ ଏହା କେତେ ସଫ୍ଟ ହୋଇଛି। ଏହାକୁ ଆପଣଙ୍କ ହିସାବରେ ଛୋଟ ବଡ଼ କରିକି କାଟିପାରିବେ। ମିଲ୍କ କେକ୍କୁ ସବୁ କାଟି ସାରିଲା ପରେ ଫ୍ରିଜ୍ରେ ସେଟ୍ ହେବାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ତାପରେ ଏହାକୁ ସର୍ଭ କରିବା। ଏହାକୁ ଆପଣ 5ରୁ 6 ଦିନ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ମିଠାକୁ ମୁଁ ଏଇଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ସଫ୍ଟ ଆଉ ପୁରା ଦାନାଦାର ହୋଇଛି। ତାହେଲେ ଦର୍ଶକ ବନ୍ଧୁ, ଆସୁଥିବା ରାକ୍ଷୀରେ ଆପଣ ଏଇ ମିଠାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.